ହ୍ୟାଲୋ ଦୋସ୍ତ, welcome to Deba Sir Classes. ଦେବା ସାର୍ କ୍ଲାସେସ୍ର ଗୋଟେ ନୂଆ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ଆମର ଗୋଟେ ନୂଆ ଭିଡ଼ିଓ, ଯେଉଁଟାକି ଆମର ଓଡ଼ିଶା ପଲିଟିକ୍ସ ଉପରେ ଅଛି। ଆମେ ପାର୍ଟ 3, ଯେଉଁଟାକି ଆମେ ପୂର୍ବ ପାର୍ଟ ଗୁଡ଼ାରେ ଦେଖିଛନ୍ତି ଏବଂ ହିଷ୍ଟୋରିକାଲ ବ୍ୟାକଗ୍ରାଉଣ୍ଡ ମଧ୍ୟ ପଢ଼ିଛନ୍ତି। ଆମର ପ୍ରିଭିୟସ୍ ଯେଉଁ ପାର୍ଟ 1 ଆଉ ପାର୍ଟ 2 ଥିଲା, ସେଥିରେ ବେସିକାଲି ଆମେ ଆସେମ୍ବଲି ବିଫୋର ଇଣ୍ଡିପେଣ୍ଡେନ୍ସ ଆଉ ଆସେମ୍ବଲି ଆଫ୍ଟର ଇଣ୍ଡିପେଣ୍ଡେନ୍ସ ବିଷୟରେ ଆମେ ଦେଖିଥିଲେ ଏବଂ ଆଫ୍ଟର ଇଣ୍ଡିପେଣ୍ଡେନ୍ସର ଆମେ ଫାଷ୍ଟ ଆସେମ୍ବଲି ଏବଂ ସେକେଣ୍ଡ ଆସେମ୍ବଲି ଉପରେ ଆମେ ପଢ଼ିଥିଲେ। ଆଜି ଆମେ ପଢ଼ିବା ସେକେଣ୍ଡ ଆସେମ୍ବଲି ପରଠୁ ଥାର୍ଡ ଆସେମ୍ବଲି ବିଷୟରେ ଆମେ ପଢ଼ିବା। କିନ୍ତୁ ବିଫୋର ଆମେ ଫାଷ୍ଟ ଆମର ଆଜିର ପାଠ ପଢ଼ିବା ପୂର୍ବରୁ ଯେଉଁ ପାର୍ଟ 1ରେ ଆମେ ଯାହା ସବୁ ପଢ଼ିଛନ୍ତି ଏବଂ ପାର୍ଟ 2ରେ ଆମେ ଯାହା ସବୁ ପଢ଼ିଛନ୍ତି, ତାକୁ ଟିକେ ଆମେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ାକୁ ଆମେ ରିକଲ୍ କରିଦେବା। ଯଦି ଆମେ ଫାଷ୍ଟ ରିଭିଜନ ନ କରିବା, ରିକନେକ୍ଟ ନ କରିବା ଆମେ, ତାହେଲେ ଆମର ମାଇଣ୍ଡରେ ବେସିକାଲି ଆମେ ପାଠ ଯେତେବେଳେ ପଢ଼ୁଛନ୍ତି, ରିମେମ୍ବର ଭଲସେ ମନେ ରହିବ ନାହିଁ। ତେଣୁକରି ଆମେ ଫାଷ୍ଟ ଟିକେ ରିକଲ୍ କରିଦେବା ଫାଷ୍ଟ ପାର୍ଟ 1ର ପାର୍ଟ 2ର ଯାହା ଯାହା ଇମ୍ପୋର୍ଟାଣ୍ଟ ଅଛି। ଆମର ଫାଷ୍ଟ ଓଡ଼ିଶାର ଗଭର୍ଣ୍ଣର କିଏ ନା ଜନ୍ ଅଷ୍ଟିନ୍ ହବ୍ୟାକ୍। ସେ ହେଉଛନ୍ତି ଓଡ଼ିଶାର ଫାଷ୍ଟ ଗଭର୍ଣ୍ଣର। ତାପରେ first Prime Minister of Odisha କିଏ ନା କୃଷ୍ଣଚନ୍ଦ୍ର ଗଜପତି ନାରାୟଣ ଦେବ। ତାପରେ first historical session of assembly held in, ଏଇଟା କୋଉଠି ହେଇଥିଲା ନା ରେଭେନ୍ସା କଲେଜ ହଲ୍। ଏଇଟା ବିଫୋର ଇଣ୍ଡିପେଣ୍ଡେନ୍ସ କଥା। ଫାଷ୍ଟ ଆମର ଯେତେବେଳେ 1936 ମସିହାରେ ଆମର କ'ଣ ହେଲା, ଆମର ଓଡ଼ିଶା ସ୍ପେଶାଲ ଷ୍ଟେଟ୍ର ଷ୍ଟାଟସ୍ ପାଇଲା, ତାପରେ ଯେଉଁ ଆମର 1937ରେ ଯେଉଁ ଫାଷ୍ଟ ଆସେମ୍ବଲି ହେଇଥିଲା, ସେଇଟା କୋଉଠି ହେଇଥିଲା ନା ରେଭେନ୍ସା କଲେଜ ହଲ୍ରେ ହେଇଥିଲା। ଓକେ, କଟକର। କୋଉ ଡେଟ୍ରେ ହେଇଥିଲା ନା 28 ଜୁଲାଇ 1937ରେ। ଓକେ, ତାପରେ ଦେଖିବା ଆମେ 19 ଅଗଷ୍ଟ 1949, 19 August 949ରେ କ'ଣ ହେଇଥିଲା ନା shift of capital of Odisha from Cuttack to Bhubaneswar. Okay, ଆମର କ୍ୟାପିଟାଲ ସିଫ୍ଟ ହେଇଥିଲା କଟକରୁ ଭୁବନେଶ୍ୱରକୁ। ତାପରେ 1936 ମସିହାରେ ଯେତେବେଳେ ଆମର ଫାଷ୍ଟ ଓଡ଼ିଶା ସ୍ପେଶାଲ ଷ୍ଟେଟ୍ ହେଲା ଆଉ ଆସେମ୍ବଲି ହେଲା, ସେତେବେଳେ କେତେଟା ସିଟ୍ ଥିଲା ନା 60ଟା ସିଟ୍ ଥିଲା। ଓକେ, ତା ଭିତରୁ 56ଟା ଇଲେକ୍ସନ ଦ୍ୱାରା ଫିଲ୍ଅପ୍ କରାହେଉଥିଲା ଆଉ 40ଟା ବାଇ ନୋମିନେସନ୍। ଏଇଟା SSB previous year କ୍ୱେଶ୍ଚନରେ ପଡ଼ିଛି। ଓକେ, ତାପରେ after merge of 25 princely state in Odisha, strength increase 91. Okay, କେତେ ନା ଷ୍ଟ୍ରେନ୍ଥ ଇନକ୍ରିଜ୍ କେତେ ହେଲା ନା ଆମର 91କୁ ହେଲା। ଓକେ, ତାପରେ ଦେଖିବା ଆମର ଆଗରୁ କେତେ ଥିଲା ଫାଷ୍ଟ, ଯେତେବେଳେ 1936ରେ ଆମର ଯେତେବେଳେ ହେଲା 60 ଥିଲା, ତାପରେ କ'ଣ ହେଲା ନା 91 ହେଲା, କିନ୍ତୁ ଫାଷ୍ଟ 60 ଥିଲା। ତାପରେ ଫାଷ୍ଟ ସେସନ୍ ଆଫ୍ଟର ଇଣ୍ଡିପେଣ୍ଡେନ୍ସ କୋଉଠି ହେଇଥିଲା? ସର୍ଦ୍ଦାର ପଟେଲ ହଲ୍। ମନେ ରଖିବା, ଆମର ଯେତେବେଳେ ଓଡ଼ିଶା ସ୍ପେଶିଆଲ ଷ୍ଟେଟ୍ର ଷ୍ଟାଟସ୍ ପାଇଲା, ଫାଷ୍ଟ ହେଇଥିଲା ରେଭେନ୍ସା କଲେଜ ହଲ୍ରେ। ଓକେ, ତାପରେ ଯେତେବେଳେ ଆଫ୍ଟର ଇଣ୍ଡିପେଣ୍ଡେନ୍ସ କୋଉଠି ଫାଷ୍ଟ କେବେ କୋଉଠି ହେଇଥିଲା ନା ସର୍ଦ୍ଦାର ପଟେଲ ହଲ୍। ଏଟା ହେଉଛି ଆଫ୍ଟର ଇଣ୍ଡିପେଣ୍ଡେନ୍ସ, ଏଟା ହେଉଛି ରେଭେନ୍ସା କଲେଜ ହେଉଛି ବିଫୋର ଇଣ୍ଡିପେଣ୍ଡେନ୍ସ। ଓକେ, ତାପରେ ଦେଖିବା କ'ଣ ନା ସ୍ପିକର। ଫାଷ୍ଟ ଯେତେବେଳେ ଆଫ୍ଟର ଇଣ୍ଡିପେଣ୍ଡେନ୍ସ ଆମର ହେଲା ଆସେମ୍ବଲି, ଫାଷ୍ଟ ଆସେମ୍ବଲି, ସେଥିରେ ସ୍ପିକର କିଏ ଥିଲେ? ନନ୍ଦକିଶୋର ଦାସ। ଆଉ ଫାଷ୍ଟ ଆମର ଚିଫ୍ ମିନିଷ୍ଟର କିଏ ଥିଲେ ନା ହରେକୃଷ୍ଣ ମହତାବ। ହରେକୃଷ୍ଣ ମହତାବ ଥିଲେ ଫାଷ୍ଟ ଚିଫ୍ ମିନିଷ୍ଟର ଆଉ ଲାଷ୍ଟ ପ୍ରାଇମ୍ ମିନିଷ୍ଟର। ତ ଏତିକ ଆମର ଯାହା ଦେଖିଲେ, ଏଇଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ ଆମର ଓଡ଼ିଶା ପଲିଟିକ୍ସର। ଏଟାକୁ ଭଲସେ ମନେ ରଖିବା। ଆମେ ଏଟାକୁ ରିକଲ୍ କଲେ। ଏବେ ଆମେ ଦେଖିବା ଆଜିର ଆମର ଟପିକରେ ଫାଷ୍ଟ କ'ଣ ଅଛି। ଆଜି ଆମର କ'ଣ ଅଛି ନା ଥାର୍ଡ ଆସେମ୍ବଲି। ଆମେ ପୂର୍ବ ଆମର ଯେଉଁମାନେ ଏଇଟା ଫାଷ୍ଟ ଦେଖୁଛନ୍ତି, ଦେଖିଦେବେ ପାର୍ଟ 1 ଆଉ ପାର୍ଟ 2 ଭିଡ଼ିଓ। ଓକେ, ପାର୍ଟ 1 ଆଉ ପାର୍ଟ 2 ଭିଡ଼ିଓ ଦେଖିଲା ପରେ ଆପଣ ଏଟାକୁ ଫାଷ୍ଟ ତାପରେ ଦେଖିବେ ପାର୍ଟ 3। ପାର୍ଟ 1 ଆଉରେ ମାନେ ଆମେ ଦେଖିଥିଲେ ପ୍ରି ଇଣ୍ଡିପେଣ୍ଡେନ୍ସ, ପାର୍ଟ 2ରେ ଦେଖିଥିଲେ ଆଫ୍ଟର ଇଣ୍ଡିପେଣ୍ଡେନ୍ସର ଫାଷ୍ଟ ଆଉ ସେକେଣ୍ଡ ଆସେମ୍ବଲି। ଆଜି ଆମେ ଏବେ ଦେଖିବା third assembly. Okay, third assembly of Odisha କେତେରୁ କେତେ ପିରିୟଡ଼ ଥିଲା ନା 1966 61ରୁ 1967। ତାର ଇଲେକ୍ସନ କେବେ ହେଇଥିଲା ନା 2/6/1961 ଟୁ 8/6/1961 ଭିତରେ ହେଇଥିଲା। Two member constituency abolish act, ଏଇଠି କ'ଣ ହେଲା, ଏଇଟା ବହୁତ important. Two member constituency abolish act ଗୋଟେ ଆସିଥିଲା, ଯୋଉଥିରେ କ'ଣ ହେଇଥିଲା ନା ଏଇଟା କେମ୍ ଇଣ୍ଟୁ ଇଫେକ୍ଟସ୍ କେବେ ହେଇଥିଲା ନା 10 ମାର୍ଚ୍ଚ 1961ରେ ଏଇଟା କେମ୍ ଇଣ୍ଟୁ ଫୋର୍ସ ହେଇଥିଲା। ସେଥିରେ କ'ଣ ହେଇଥିଲା ନା 140 ସିଙ୍ଗିଲ୍ ମେମ୍ବର କନଷ୍ଟିଚୁଏନ୍ସି। ଆଗରୁ କ'ଣ ଥିଲା? ଡବଲ ସିଙ୍ଗିଲ୍ ଆଉ ଡବଲ ମେମ୍ବର କନଷ୍ଟିଚୁଏନ୍ସି ଥିଲା। କିନ୍ତୁ ଏ two member constituency abolish act ଆସିଲା ପରେ କେବଳ 140ଟା କ'ଣ ହେଇଗଲା? Single member constituency. Okay, ସେଥିରୁ ଏସ୍ସିଙ୍କୁ ଦିଆହେଲା 26, ଏସ୍ଟିଙ୍କୁ ଦିଆହେଲା 28ଟା। ତାପରେ ଇଲେକ୍ସନ ରେଜଲ୍ଟ କ'ଣ ଥିଲା? କଂଗ୍ରେସ ପାଇଥିଲା 82 ସିଟ୍, ଗଣତନ୍ତ୍ର ପରିଷଦ ପାଇଥିଲା 37 ସିଟ୍। ଆମେ କି ଏଇଠି ମୋତେ କ୍ୱେଶ୍ଚନ୍ ଗୋଟେ ତମ ପାଇଁ କ'ଣ ନା ଗଣତନ୍ତ୍ର ପରିଷଦ କିଏ ପ୍ରତିଷ୍ଠା କରିଥିଲା? ଗଣତନ୍ତ୍ର ପରିଷଦର ଫାଉଣ୍ଡର କିଏ? ଏଇଟାକୁ କମେଣ୍ଟ ବକ୍ସରେ ଜଣେଇବେ। ତାପରେ the construction of new assembly completed. ଆମର ଯେଉଁ ଫାଷ୍ଟ ଇଣ୍ଡିପେଣ୍ଡେନ୍ସ ପରେ ଆସେମ୍ବଲି ହେଲା, କେଉଁଠି ହେଇଥିଲା ନା ସର୍ଦ୍ଦାର ପଟେଲ ହଲରେ ହେଇଥିଲା। ତାପରେ କ'ଣ ହେଲା ନା the construction of new assembly, new assembly ଆମର କମ୍ପ୍ଲିଟେଡ୍ ହେଇଥିଲା 12/2/1961 ମସିହାରେ କମ୍ପ୍ଲିଟେଡ୍ ହେଇଥିଲା। ତାକୁ ଇନାଗୁରେଟ୍ କରିବାକୁ କିଏ ଆସିଥିଲେ ନା ଏସ୍ ରାଧାକ୍ରିଷ୍ଣନ, ସର୍ବପଲ୍ଲୀ ରାଧାକ୍ରିଷ୍ଣନ ଆମର ଯିଏ ଭାଇସ୍ ପ୍ରେସିଡେଣ୍ଟ ଥିଲେ, ସିଏ ଆସିଥିଲେ ଇନାଗୁରେସନ୍ କରିବାକୁ। ଯେଉଁଟାକି ଆମର ଏବେ ଆସେମ୍ବଲି ବିଲ୍ଡିଂ ଅଛି, ସେଇଟାକୁ ଇନାଗୁରେସନ୍ କିଏ କରିଥିଲେ ନା ସର୍ବପଲ୍ଲୀ ରାଧାକ୍ରିଷ୍ଣନ। ତାପରେ assembly shifted from Sardar Patel Hall to new building. Assembly shift ହେଇଥିଲା ତାପରେ Sardar Patel Hall to new building. Okay, ତାପରେ ଆମେ ନେକ୍ସଟ ଦେଖିବା ସ୍ପିକର। ସେ ଯେଉଁ ଆମର ଥାର୍ଡରେ ସ୍ପିକର କିଏ ଥିଲେ? ଲିଙ୍ଗରାଜ ପାଣିଗ୍ରାହୀ। ଡେପୁଟି ସ୍ପିକର ଲୋକନାଥ ମିଶ୍ର। ଚିଫ ମିନିଷ୍ଟର କିଏ ଥିଲେ ନା ବିଜୁ ପଟ୍ଟନାୟକ। କେଉଁ ପାର୍ଟିରୁ ନା କଂଗ୍ରେସ ପାର୍ଟିରୁ। ଫର୍ମ ଗଟ୍ କେତେ? 23/6/1961। ବୀରେନ ମିତ୍ର ତାପରେ ହେଇଥିଲେ, ତାପରେ ସଦାଶିବ ତ୍ରିପାଠୀ ହେଇଥିଲେ। ତିନି ଜଣ ହେଇଥିଲେ। ଏଇ ତିନି ଜଣ ଗୋଟେ ଲେଜିସ୍ଲେଟିଭ ମାନେ ଆସେମ୍ବଲିରେ ଏଇ ତିନି ଜଣଙ୍କ ହେଇଥିଲେ ଚିଫ ମିନିଷ୍ଟର। ଫାଷ୍ଟ ବିଜୁ ପଟ୍ଟନାୟକ, ତାପରେ ବିଜୁ ପଟ୍ଟନାୟକ ରିଟାୟାର ମାନେ ରିଜାଇନ୍ ଦେଲା ପରେ ପୁଣି ବୀରେନ ମିତ୍ର ହେଲେ। ବୀରେନ ମିତ୍ର ଫେର ରିଜାଇନ୍ ଦେଲା ପରେ ଫେର ସଦାଶିବ ତ୍ରିପାଠୀ ହେଇଥିଲେ। ତାପରେ ଲିଡର ଅଫ୍ ଅପୋଜିସନ କିଏ ଥିଲେ? ରାଜେନ୍ଦ୍ର ନାରାୟଣ ସିଂହ ଦେଓ। ନେକ୍ସଟ ଆମେ ଦେଖିବା fourth assembly of Odisha. Fourth ଆମର ଯେଉଁ ଆସେମ୍ବଲି ହେଇଥିଲା, କେବେ ହେଇଥିଲା? 1967 to 1971। ଏଇଠି କ'ଣ ହେଇଥିଲା ନା ଡେଲିମିଟେସନ୍ ଗୋଟେ ଆମର କମିଶନ ଆସିଥିଲା 1965। ଟୋଟାଲ ସିଟ୍ ସେଇ 140, ଆଜ୍ ଆର୍ଲିୟର ସେଇ 140 ହିଁ ରହିଲା। ଇଲେକ୍ସନ୍ ହେଇଥିଲା କେବେ ନା 21 ଫେବୃଆରୀ 1967। ଓଆଥ୍ ହେଇଥିଲା 17 ମାର୍ଚ୍ଚ 1967 ଆଉ ଫାର୍ଷ୍ଟ ସେସନ୍ ହେଇଥିଲା 23 March 1967। ଏଇଠି ଗୋଟେ କ'ଣ ହେଲା ନା ପଲିଟିକାଲ ସାଇନ୍ସରେ ଏଇଠି ନୋଟ୍ ଗୋଟେ କ'ଣ ଦେଇଛି ନା ଗଣତନ୍ତ୍ର ପରିଷଦ ମର୍ଜ ୱିଥ୍ ସ୍ୱତନ୍ତ୍ର ପାର୍ଟି। ଯେଉଁ ଗଣତନ୍ତ୍ର ପରିଷଦଟା ଫାଷ୍ଟ ଥିଲା ରିଜନାଲ ପାର୍ଟି ହିସାବରେ, ସେଇଟା କ'ଣ ହେଲା ନା ତାପରେ ମିଶିଗଲା ସ୍ୱତନ୍ତ୍ର ପାର୍ଟି ସହିତ। କେବେ ନା ମାର୍ଚ୍ଚ 1967 ମସିହାରେ ମିଶିଗଲା। ତାପରେ ଇଲେକ୍ସନ ଯେତେବେଳେ ହେଲା, ତାପରେ ରେଜଲ୍ଟ କ'ଣ ହେଲା? ସ୍ୱତନ୍ତ୍ର ପାର୍ଟି ପାଇଲା 49 ସିଟ୍, କଂଗ୍ରେସ ପାଇଲା 31 ସିଟ୍, ଜନ କଂଗ୍ରେସ ପାଇଲା 26 ସିଟ୍। ଓକେ, ତାପରେ ଗଭର୍ଣ୍ଣମେଣ୍ଟ କିଏ କଲା ନା ସ୍ୱତନ୍ତ୍ର ପାର୍ଟି ଆଉ ଜନ କଂଗ୍ରେସ ମିଶିକି ଗଭର୍ଣ୍ଣମେଣ୍ଟ ଫର୍ମ କଲେ। ସ୍ୱତନ୍ତ୍ର ପାର୍ଟି ଆମେ ଜାଣିଛନ୍ତି, ଜନ ଗଣତନ୍ତ୍ର ପରିଷଦ ମିଶିଗଲା, ମିଶି ଯାଇଥିଲା ସ୍ୱତନ୍ତ୍ର ପାର୍ଟି ସହିତ। ତ ଗଣତନ୍ତ୍ର ପରିଷଦର କିଏ ଥିଲେ ନା ଆର୍ ଏନ୍ ସିଂ ଦେଓ ଲିଡର ଥିଲେ। ତ ଆର୍ ଏନ୍ ସିଂ ଦେଓ କିଏ କ'ଣ ହେଲେ ନା ଚିଫ ମିନିଷ୍ଟର ହେଲେ ଆମର। ତାପରେ କ'ଣ ଡେପୁଟି ସିଏମ୍ କିଏ ହେଲେ ନା ପବିତ୍ର ମୋହନ ପ୍ରଧାନ। ଇଏ ହେଉଛନ୍ତି ଫାଷ୍ଟ କ'ଣ deputy CM। First deputy CM ହେଉଛନ୍ତି କିଏ ନା ପବିତ୍ର ମୋହନ ପ୍ରଧାନ। ଏଠି ସ୍ପିକର କିଏ ହେଲେ? ନନ୍ଦକିଶୋର ମିଶ୍ର। ଡେପୁଟି ସ୍ପିକର କିଏ? ହରିହର ବାହିନୀପତି। ଲିଡର ଅଫ୍ ଅପୋଜିସନ ସଦାଶିବ ମିଶ୍ର। ତାପରେ କ'ଣ ହେଲେ? ଚେଞ୍ଜ ହେଇକି ଲେଟର ବିନାୟକ ଆଚାର୍ଯ୍ୟ ହେଇଥିଲେ। ତାପରେ କ'ଣ ହେଲା ନା ସିଏମ୍ ରିଜାଇନ୍ କରିଦେଇଥିଲେ ଆର୍ ଏନ୍ ସିଂ। ଯେହେତୁ ଏଟା ସ୍ୱତନ୍ତ୍ର ପାର୍ଟି ଜନ କଂଗ୍ରେସ ମିଶିକି ଆମର ଗଭର୍ଣ୍ଣମେଣ୍ଟ ଫର୍ମ କରିଥିଲେ, ତ ସେଇଠି କ'ଣ ହେଲା, ତାଙ୍କ ଭିତରେ କିଛି କନଫ୍ଲିକ୍ଟ, ଇଣ୍ଟରନାଲ ଡିଷ୍ଟର୍ବାନ୍ସ ହେଇଥିବ, କନଫ୍ଲିକ୍ଟ ହେଇଥିବ, ତ ସେଇଠି ସରକାର ଭାଙ୍ଗି ଯାଇଥିଲା। ତାପରେ କ'ଣ ହେଇଥିଲା ନା ପ୍ରେସିଡେଣ୍ଟ ରୁଲ୍ ଲାଗୁ ହେଇଥିଲା। ଓକେ, କେବେଠୁ ନା 11/1/1971ରୁ ପ୍ରେସିଡେଣ୍ଟ ରୁଲ୍ ଲାଗୁ ହେଇଥିଲା। କେତେବେଳେ? ଏଇଟା ହେଉଛି ଆମର କ'ଣ ନା ସେକେଣ୍ଡ ପ୍ରେସିଡେଣ୍ଟ ରୁଲ୍। ସେ ଫାର୍ଷ୍ଟ ପ୍ରେସିଡେଣ୍ଟ ରୁଲ୍ କେବେ ଲାଗୁ ହେଇଥିଲା ନା 1961ରେ, ଆମେ ଦେଖିଥିଲେ ଆଜି ପୂର୍ବରୁ ଯାହା ଦେଖିଥିଲେ। ତ ସେକେଣ୍ଡ ପ୍ରେସିଡେଣ୍ଟ ରୁଲ୍ କେବେ ଲାଗିଥିଲା ନା 11/1/1971ରୁ 3/4/1971। ଗଭର୍ଣ୍ଣର କିଏ ଥିଲେ ନା ଡକ୍ଟର ଏସ୍ ଏସ୍ ଆନସାରୀ। ଏଇଟା ମନେ ରଖିବେ, ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ତାପରେ ଆମେ ନେକ୍ସଟ ଦେଖିବା ଫିଫ୍ଥ ଆସେମ୍ବଲି ଅଫ୍ ଓଡ଼ିଶା। ଫିଫ୍ଥ ଆସେମ୍ବଲିର ଇଲେକ୍ସନ୍ କେବେ ହେଇଥିଲା ନା 5/3/1971 ମସିହାରେ। ଓଆଥ୍ 9/10/1971। ସ୍ପିକର କିଏ ଥିଲେ? ନନ୍ଦକିଶୋର ମିଶ୍ର। ଡେପୁଟି ସ୍ପିକର ନାରାୟଣ ବୀରବର ସାମନ୍ତ। ଇଲେକ୍ସନ୍ 51 କଂଗ୍ରେସ ପାଇଥିଲା ସିଟ୍, 36 ସ୍ୱତନ୍ତ୍ର ପାର୍ଟି ଆଉ 33 ଉତ୍କଳ କଂଗ୍ରେସ। ଓକେ, ତାପରେ ଆମେ ଦେଖିବା କ'ଣ ନା ଏଇଠି କ'ଣ ହେଲା ନା ଗଭର୍ଣ୍ଣମେଣ୍ଟ କିଏ ଫର୍ମ କଲା ନା ସ୍ୱତନ୍ତ୍ର ପାର୍ଟି ଆଉ ଉତ୍କଳ କଂଗ୍ରେସ। ଏଇଠି ସ୍ୱତନ୍ତ୍ର ପାର୍ଟି ଆଉ ଉତ୍କଳ କଂଗ୍ରେସ ମିଶିକି କ'ଣ କଲେ? ଗଭର୍ଣ୍ଣମେଣ୍ଟ ଫର୍ମ କଲେ। ତ ଏଇଠି ସିଏମ୍ କିଏ ହେଲେ ନା ବିଶ୍ୱନାଥ ଦାସ। କେବେରୁ କେବେ ନା 3 ଏପ୍ରିଲ 1971ରୁ 14 ଜୁନ 1972। ଦେଖ, ଏଇଠି ମୁଁ ଗୋଟେ କୋଶ୍ଚେନର ସାମ୍ପୁଲ ଦେଇଛି, ଯେଉଁଟାକି ପ୍ରିଭିୟସ୍ ଏସ୍ଏସ୍ବିରେ ପଡ଼ିଥିଲା। କୋଶ୍ଚେନଟା କ'ଣ ଥିଲା? What was tenure of chief ministership of Biswanath Das in Odisha? ଯେଉଁ ବିଶ୍ୱନାଥ ଦାସ ଏଇଠି ଚିଫ୍ ମିନିଷ୍ଟର ହେଲେ, ଓକେ, ତ ସିଏ କେଉଁଠୁ ହେଲେ ନା ସ୍ୱତନ୍ତ୍ର ପାର୍ଟିରୁ। ଓକେ କି? ତାପରେ ଦେଖିବା କ'ଣ ଏଇଠି ଯେଉଁ କୋଶ୍ଚେନ ଦେଲା କ'ଣ ନା ବିଶ୍ୱନାଥ ଦାସ କେତେରୁ କେତେ ଟର୍ମ ତାଙ୍କର ଟେନୁଅରଟା ଥିଲା। ହେଲା, ଆମେ ଏଇଠି ଆନ୍ସର ଆମେ ଏଇଠି ପଢ଼ିଛନ୍ତି ସେଇଟା କେତେ ନା 3 ଏପ୍ରିଲ 1971ରୁ 14 ଜୁନ 1972। ତ ଏଇଠି କ'ଣ ଅଛି? 3 ଏପ୍ରିଲ 1971ରୁ 14 ଜୁନ 1972। ତ ଆନ୍ସର କ'ଣ ହେଲା ଏଇଟା। ତ ଏଇ ଟାଇପ୍ର କୋଶ୍ଚେନ୍ କୋଉଠି ପଡ଼ୁଛି? ଏସ୍ଏସ୍ବିରେ ପଡ଼ୁଛି। ଓକେ, ତ ଏଇଟାକୁ ଯେତେବେଳେ ବି ଆପଣ ପଢ଼ୁଥିବେ, ନେଗ୍ଲେକ୍ଟ କରିବେ ନାହିଁ। ଏଇ ଟାଇପ୍ର ଜିନିଷକୁ ବି ଆପଣ ଟିକେ ସିରିୟସଲି ପଢ଼ିବେ। ତାପରେ କ'ଣ ହେଲା ନା ଲେଟର ପଲିଟିକାଲ ଚେଞ୍ଜ ହେଇଗଲା। ଉତ୍କଳ କଂଗ୍ରେସ ଜଏନ୍ କରିଗଲା କଂଗ୍ରେସ ସହିତ। ଏଇଠି କ'ଣ ହେଇଥିଲା ନା ସ୍ୱତନ୍ତ୍ର ପାର୍ଟି ଆଉ ଉତ୍କଳ କଂଗ୍ରେସ ମିଶିକି ସରକାର ଗଠନ କରିଥିଲେ। ପୁଣି କ'ଣ ହେଲା ନା ବିଶ୍ୱନାଥ ଦାସ ସେତେବେଳେ ଚିଫ୍ ମିନିଷ୍ଟର ହେଇଥିଲେ। କିନ୍ତୁ ତାପରେ କ'ଣ ହେଲା ନା ଉତ୍କଳ କଂଗ୍ରେସ ସ୍ୱତନ୍ତ୍ର ପାର୍ଟିର ହାତ ଛାଡ଼ିକି କ'ଣ କଂଗ୍ରେସ ସହିତ ମିଶିଗଲା। କଂଗ୍ରେସ ସହିତ ମିଶିଲା ପରେ govt form under Nandini Satpathy. Nandini ଶତପଥୀଙ୍କ ନେତୃତ୍ୱରେ ସରକାର ଗଠନ ହେଲା। କେବେ ନା 14/6/1972 ମସିହାରେ। ଓକେ, ତ ନନ୍ଦିନୀ ଶତପଥୀ ଯେଉଁ ଏଇଠି ଜିତିଥିଲେ, ସେ କୋଉ କନଷ୍ଟିଚୁଏନ୍ସିରୁ ଜିତିଥିଲେ ନା ଢେଙ୍କାନାଳ। ଢେଙ୍କାନାଳ କନଷ୍ଟିଚୁଏନ୍ସିରୁ ସେ ଜିତିଥିଲେ। ତାପରେ ଲିଡର ଅଫ୍ ଅପୋଜିସନ କିଏ କିଏ ହେଇଥିଲେ? ବିନାୟକ ଆଚାର୍ଯ୍ୟ, ଆର୍ ଏନ୍ ସିଂଦେଓ ଆଉ ବିଜୁ ପଟ୍ଟନାୟକ। ଏଠି ଏଇମାନେ ଥିଲେ ଲିଡର ଅଫ୍ ଅପୋଜିସନ। ତାପରେ ଏଇଠି କ'ଣ ହେଲା? ଯେହେତୁ ଏଇଠି ଉତ୍କଳ କଂଗ୍ରେସ ଆଉ କଂଗ୍ରେସ ମିଶିକି ଗୋଟେ କୋଲିସନ ଗଭର୍ଣ୍ଣମେଣ୍ଟରେ ପୁଣି ଗଭର୍ଣ୍ଣମେଣ୍ଟ କରିଥିଲେ, ଯୋଉଠିକି ନନ୍ଦିନୀ ଶତପଥୀ ହେଇଥିଲେ ସିଏମ୍, ପୁଣି ତାଙ୍କର କୋଲିସନ ଗଭର୍ଣ୍ଣମେଣ୍ଟ ମଧ୍ୟ ଭାଙ୍ଗି ଯାଇଥିଲା। ତ ସ୍ୱତନ୍ତ୍ର ପାର୍ଟି ସହିତ ଉତ୍କଳ କଂଗ୍ରେସ କ'ଣ ହେଲା? ତାଙ୍କର କୋଲିସନ ଗଭର୍ଣ୍ଣମେଣ୍ଟ ଥିଲା, ସେଟା ବି ଭାଙ୍ଗିଲା। ପୁଣି ଉତ୍କଳ କଂଗ୍ରେସ ସହିତ ଖାଲି କଂଗ୍ରେସ କୋଲିସନ ଗଭର୍ଣ୍ଣମେଣ୍ଟ ହେଲା, ସେଟା ବି ଭାଙ୍ଗିଲା। ତ ତାପରେ ପୁଣି କ'ଣ ହେଲା? President rule. ପୁଣି କ'ଣ ହେଲା ନା ପ୍ରେସିଡେଣ୍ଟ ରୁଲ୍ ହେଲା। ଓକେ, ତାପରେ ଦେଖିବା ଆମେ Sixth Assembly of Odisha. Sixth Assembly କେତେରୁ କେତେ ହେଇଥିଲା ନା 1974ରୁ 1977। ଓକେ, ଏଇ ଯେଉଁ ସିକ୍ସଥ ଆସେମ୍ବଲି ଅଫ୍ ଓଡ଼ିଶା ହେଲା, ଏଇଠି କ'ଣ ହେଲା ନା ଇମ୍ପୋର୍ଟାଣ୍ଟ ଜିନିଷ କ'ଣ ହେଇଥିଲା ନା ଡେଲିମିଟେସନ କମିଶନ ଗୋଟେ ବସିଥିଲା 1973 ମସିହାରେ। ଟୋଟାଲ ସିଟ୍ ସଂଖ୍ୟା କେତେ ହେଲା? 147। ତ ଟୋଟାଲ ସିଟ୍ ସଂଖ୍ୟା କେତେ ଥିଲା? 140। ଏଇଠି ହେଲା 147। ଓକେ, ତ ଓଡ଼ିଶା କୋଉ ନା ଓଡ଼ିଶା ଡେଲିମିଟେସନ କମିଶନ 1954ରେ ହେଇଥିଲା 140, ଆଉ 1973ରେ ହେଲା 147। ଯଦି ମୁଁ ଏଇଠି ଗୋଟେ କୋଶ୍ଚେନର ସାମ୍ପୁଲ ଦେଖେଇଛି, ଆପଣ ପଢ଼ିଲା ବେଳେ ଜାଣିପାରିବେ କୋଉ କୋଉ ପାର୍ଟଟାକୁ ପଢ଼ିବେ, କୋଉ ବେଶୀ ଇମ୍ପୋର୍ଟାନ୍ସ ଦେବେ। ଦେଖନ୍ତୁ, ଗୋଟେ କୋଶ୍ଚେନ୍ ଏସ୍ଏସ୍ବିରେ ଏଇଟା ପଡ଼ିଥିଲା। କ'ଣ ପଡ଼ିଥିଲା ନା in which year the strength of Odisha Legislative Assembly was increased from 140 to 147 by the Delimitation Act?
କେଉଁ ଡେଲିମିଟେସନ୍ ଆକ୍ଟ ଦ୍ୱାରା ଓଡ଼ିଶାର ଲେଜିସ୍ଲେଟିଭ୍ ଆସେମ୍ବଲିର ସିଟ୍ ସଂଖ୍ୟା 140ରୁ 147 ହେଇଥିଲା, ଯେଉଁଟାକି ଆମେ ଏବେ ଏଇଠି ପଢ଼ୁଛନ୍ତି? କେଉଁଟା ନା 1973 ଡେଲିମିଟେସନ୍ ଆକ୍ଟ ଥ୍ରୋରେ ହେଇଥିଲା। ଯଦି ଏଇଠି ପଚାରିଥାନ୍ତା 140 କେଉଁ ଡେଲିମିଟେସନ୍ କମିଶନ ଆକ୍ଟରେ, ମାନେ ଡେଲିମିଟେସନ୍ ଆକ୍ଟରେ ହେଇଥିଲା, ସେଠି ହେଇଥାନ୍ତା 1954। ଆଉ ଯେତେବେଳେ 140ରୁ 147 ପଚାରିଲା, ସେଟା ହେଲା କ'ଣ ନା 1973। ବୁଝିପାରିଲ ତ? ଏଇ ଟାଇପ୍ର କୋଶ୍ଚିନ୍ ପଡ଼ୁଛି। ତାପରେ ସେ ଇଲେକ୍ସନ୍ କେବେ ହେଇଥିଲା ନା 24/2/1974ରେ, ଓଆଥ୍ 11/3/1974। ସ୍ପିକର କିଏ ଥିଲେ ନା ବ୍ରଜମୋହନ ମହାନ୍ତି, ଡେପୁଟି ସ୍ପିକର ଚିନ୍ତାମଣି ଜେନା। ଇଲେକ୍ସନ୍ ରେଜଲ୍ଟ କ'ଣ ହେଇଥିଲା ନା 70ଟା କଂଗ୍ରେସ, ସ୍ୱତନ୍ତ୍ର ପାର୍ଟି 21 ଆଉ ଉତ୍କଳ କଂଗ୍ରେସ 35। ଓକେ, ତ ଏଠି ଚିଫ୍ ମିନିଷ୍ଟର କିଏ ହେଲେ? ନନ୍ଦିନୀ ଶତପଥୀ। ଓକେ, ତ ନନ୍ଦିନୀ ଶତପଥୀ ଯେହେତୁ ସେ ପୂର୍ବଥରକ କୋaliସନ୍ ଗଭର୍ଣ୍ଣମେଣ୍ଟରେ ଥିଲେ, ତ ସେଇଥିଲାଗି ସେ କ'ଣ କରିଥିଲେ ନା ତା ସେ କୋaliସନ୍ ଗଭର୍ଣ୍ଣମେଣ୍ଟ ଭାଙ୍ଗି ମାନେ ପ୍ରେସିଡେଣ୍ଟ ରୁଲ୍ ଲାଗିଯାଇଥିଲା। ପୁଣି ତାପରେ ଯେତେବେଳେ ଇଲେକ୍ସନ୍ ହେଲା, କଂଗ୍ରେସ ତାର ମେଜୋରିଟି ସିଟ୍ ପାଇକି କଂଗ୍ରେସ ସରକାର ଗଠନ କଲା ଏବଂ ସରକାର ଚିଫ୍ ମିନିଷ୍ଟର କିଏ ହେଲେ ନା ନନ୍ଦିନୀ ଶତପଥୀ। ନନ୍ଦିନୀ ଶତପଥୀ କ'ଣ ନା first lady chief minister of Odisha. Okay, ତାଙ୍କର ଅପୋଜିସନରେ କିଏ ଥିଲେ ନା ବିଜୁ ପଟ୍ଟନାୟକ। ବିଜୁ ପଟ୍ଟନାୟକ ତାଙ୍କର ଅପୋଜିସନ ପାର୍ଟି ଥିଲେ, ମାନେ ଅପୋଜିସନରେ ଥିଲେ, ଲିଡର ଅଫ୍ ଅପୋଜିସନ। ତ ଏଇ ଟାଇପ୍ର କୋଶ୍ଚିନ୍ ପଡ଼ୁଛି, ଟିକେ ଏକ୍ଜାମରେ ଭଲ କି ଧ୍ୟାନ ଦେବେ। ତାପରେ ଯଦି ଆମେ ଦେଖିବା ନେକ୍ସଟ, ସେଭେନ୍ଥ ଆସେମ୍ବଲିରେ ଇଲେକ୍ସନ୍ କେବେ ହେଇଥିଲା ନା 10 June 1977। Result କ'ଣ ହେଇଥିଲା ନା ଜନତା ଦଳ 110 ଆସନ ପାଇଥିଲା, କଂଗ୍ରେସ 26 ଆସନ ପାଇଥିଲା। ତାପରେ ସ୍ପିକର କିଏ ଥିଲେ? ସତ୍ୟପ୍ରିୟ ମହାନ୍ତି, ଡେପୁଟି ସ୍ପିକର ସୁରେନ୍ଦ୍ରନାଥ ନାୟକ, ଚିଫ୍ ମିନିଷ୍ଟର ନୀଳମଣି ରାଉତରାୟ ଆଉ ଲିଡର ଅଫ୍ ଅପୋଜିସନ ଚିନ୍ତାମଣି ପାଣିଗ୍ରାହୀ। ଓକେ, ତାପରେ ଏଇଠି ଆଉ ଥରେ ପ୍ରେସିଡେଣ୍ଟ ରୁଲ୍ ଲାଗୁ ହେଇଥିଲା। ତାପରେ ଆମେ ଏଇଥ ଆସେମ୍ବଲି ଦେଖିବା, ଯେଉଁଟାକି 1980ରୁ 1984 ଯାଏଁ ହେଇଥିଲା। ଆମର ଇଲେକ୍ସନ୍ ହେଇଥିଲା 31 ମେ 1980। ରେଜଲ୍ଟ କଂଗ୍ରେସ ପାଇଥିଲା 117 ସିଟ୍, ଜନତା ଦଳ ପାଇଲା 13 ସିଟ୍। ଫାର୍ଷ୍ଟ ସେସନ୍ 30 ଜୁନ୍ 1980ରେ ହେଇଥିଲା। ଚିଫ୍ ମିନିଷ୍ଟର କିଏ ଥିଲେ ନା ଜାନକୀ ବଲ୍ଲଭ ପଟ୍ଟନାୟକ। ଓକେ, ସିଏ କଂଗ୍ରେସର ଥିଲେ। ସ୍ପିକର କିଏ ଥିଲେ? ସୋମନାଥ ରଥ, ପ୍ରସନ୍ନ କୁମାର ଦାସ। Okay, deputy speaker Himanshu Shekhar Padhi, leader of opposition Sarat Deb. Next ଏଇଠି ଆମେ ଦେଖିବା କିଛି ଭେରି ଭେରି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ତ ପ୍ରେସିଡେଣ୍ଟ ରୁଲ୍ସ ଇନ୍ ଓଡ଼ିଶା, ଯଦି ଓଡ଼ିଶାରେ ଯେଉଁ ପ୍ରେସିଡେଣ୍ଟ ରୁଲ୍ ଲାଗୁ ହେଇଛି, ତାରି ଉପରେ ବାରମ୍ବାର କ୍ୱେଶ୍ଚନ୍ ଆସୁଛି। ମୁଁ ଏଇଠି କେବଳ ଦୁଇଟା କ୍ୱେଶ୍ଚନ୍ ସାମ୍ପୁଲରେ ଆଣିଛି, ଦେଖିବା। ଫାର୍ଷ୍ଟ କ୍ୱେଶ୍ଚନ୍ ସେ କ'ଣ ପଚାରିଥିଲା ଏସ୍ଏସ୍ବିରେ ନା President's rule for the first time was imposed in Odisha in the year. ସେ କ'ଣ ପଚାରିଲା? President rule for the first time was imposed in Odisha in the year. କେଉଁ ବର୍ଷ ପ୍ରଥମ କରି ପ୍ରେସିଡେଣ୍ଟ ରୁଲ୍ ଓଡ଼ିଶାରେ କ'ଣ ହେଇଥିଲା, ଇମ୍ପ୍ଲିମେଣ୍ଟ, ଇମ୍ପୋଜ ହେଇଥିଲା କେବେ ନା ଆମେ ଜାଣିଛନ୍ତି 1961। ତ ନେକ୍ସଟ କ୍ୱେଶ୍ଚନ୍ କ'ଣ ପଚାରିଥିଲା ସେ? How many times has Odisha been under President rule? ଏଠି ପଚାରିଲା ଫାଷ୍ଟ କେବେ ହେଇଥିଲା, ଏଠି ପଚାରିଲା how many times ହେଇଥିଲା। ତ ଆମକୁ କ'ଣ ଅଛି ନା ପ୍ରେସିଡେଣ୍ଟ ରୁଲ୍ ଯେତେବେଳେ ବାରମ୍ବାର ପଡ଼ୁଛି, ଆମକୁ ପଢ଼ିବାର ଅଛି କେଉଁ ଇୟରରେ ହେଇଥିଲା କେତେ, କେଉଁଟା ଲଙ୍ଗେଷ୍ଟ, କେଉଁଟା ସର୍ଟେଷ୍ଟ, ଆଉ କେତେବେଳେ କିଏ ଗଭର୍ଣ୍ଣର ଥିଲେ, ଆଉ ତାର ପିରିୟଡ଼, କେଉଁ ପ୍ରେସିଡେଣ୍ଟ ରୁଲ୍ କେଉଁ ମସିହାରୁ କେଉଁ ମସିହା ବା କେଉଁ ଡେଟ୍ରୁ କେଉଁ ଡେଟ୍ ଯାଏଁ ହେଇଥିଲା। ଓକେ, ତ ନେକ୍ସଟ ଯଦି ଆମେ ଦେଖିବା ପ୍ରେସିଡେଣ୍ଟ ରୁଲ୍ ଇନ୍ ଓଡ଼ିଶା, ଓଡ଼ିଶାରେ ଟୋଟାଲି ଉପରେ କେତେ ଥର ପ୍ରେସିଡେଣ୍ଟ ରୁଲ୍ ଲାଗିଛି ନା ଛଅ ଥର। ମନେ ରଖିବ, ଆମର ଓଡ଼ିଶାରେ ଟୋଟାଲି ଛଅ ଥର ପ୍ରେସିଡେଣ୍ଟ ରୁଲ୍ ଲାଗୁ ହେଇଛି। କେତେ ଥର ନା ଛଅ ଥର। ଫାଷ୍ଟ କେବେ ଲାଗିଲା? 1961 ମସିହାରେ, 25/2/1961 ଟୁ 23/6/1961, ମାତ୍ର 4 ମନ୍ଥ ଭଳିଆ ପାଇଁ ଏଠି ଲାଗିଥିଲା ଫାଷ୍ଟ। ଓକେ, ସେତେବେଳେ କିଏ ଥିଲେ ଗଭର୍ଣ୍ଣର ନା ୟଶୱନ୍ତ ନାରାୟଣ ସୁକ୍ତାଙ୍କର। ଏଇଠି ତମମାନଙ୍କ ପାଇଁ ଗୋଟେ କ୍ୱେଶ୍ଚେନ୍ ହେଲା, who is the first governor of Odisha? ଓଡ଼ିଶାର ଫାଷ୍ଟ ଗଭର୍ଣ୍ଣର କିଏ? ଓକେ, ତ ଏଇ ଯୋଉ ଫାଷ୍ଟ ଟାଇମ୍ ପାଇଁ ଯୋଉ ଲାଗିଥିଲା ଗଭର୍ଣ୍ଣର ରୁଲ୍ ଓଡ଼ିଶାରେ, ସେତେବେଳେ ଆମର କିଏ ଥିଲେ ଗଭର୍ଣ୍ଣର ନା ୟଶୱନ୍ତ ନାରାୟଣ ସୁକ୍ତାଙ୍କର। ହେଲା, ତାପରେ ଏଇଟା ମନେ ରଖିଥିବେ, ଯେହେତୁ ଫାଷ୍ଟ କେବେ କୋଉ ମସିହାରେ ଫାଷ୍ଟ ଲାଗିଥିଲା ଆଉ ସେତେବେଳେ କିଏ ଗଭର୍ଣ୍ଣର ଥିଲା। ଆଉ ଆମେ ଜାଣିଛନ୍ତି 6 ଥର ଗଭର୍ଣ୍ଣର ରୁଲ୍ ଲାଗିଛି। ସେକେଣ୍ଡ କେତେ ନା 11/1/1971ରୁ 3/4/1971, ସେତେବେଳେ କିଏ ଥିଲେ ନା ଡକ୍ଟର ଏସ୍ ଏସ୍ ଆନସାରୀ। ତାପରେ ଦେଖିବା ଥାର୍ଡଟା କେବେ ଲାଗିଲା ନା 3/3/1973 ଟୁ 6/3/1974। ଏଇଠି କ'ଣ ହେଲା ନା ଗୋଟେ ବର୍ଷ ଆମର ପ୍ରେସିଡେଣ୍ଟ ରୁଲ୍ ଲାଗିକି ରହିଲା। ସେଇଥିପାଇଁ ଏଟାକୁ କୁହନ୍ତି ଲଙ୍ଗେଷ୍ଟ ପ୍ରେସିଡେଣ୍ଟ ରୁଲ୍। କେତେ ନମ୍ବରଟା? ଥାର୍ଡ ପ୍ରେସିଡେଣ୍ଟ ରୁଲ୍ଟା ଲଙ୍ଗେଷ୍ଟ। କେତେରୁ କେତେ ନା 1973 ଟୁ 1974। ଓକେ, ଏଇଟା ହେଉଛି ଲଙ୍ଗେଷ୍ଟ। ସେତେବେଳେ କିଏ ଥିଲେ ଗଭର୍ଣ୍ଣର ନା ବି ଡି ଜତି। ବି ଡି ଜତି ଥିଲେ ସେତେବେଳର ଗଭର୍ଣ୍ଣର। ତାପରେ ଫୋର୍ଥ କେବେ ଲାଗିଲା ନା 16/12/1976ରୁ 29/12/1976। ଏଇଟା ହେଲା ସର୍ଟେଷ୍ଟ, ମାତ୍ର 16ରୁ 29 ତାରିଖ ଯାଏଁ ଲାଗିଥିଲା। ହେଲା କି? ସେତେବେଳେ ଆମର ଗଭର୍ଣ୍ଣର କିଏ ଥିଲେ? ଶିବ ନାରାୟଣ ଶଙ୍କର। ଶିବ ନାରାୟଣ ଶଙ୍କର। ତାପରେ ଫିଫ୍ଥ, ସେତେବେଳେ ଆମର ଫିଫ୍ଥ କେବେ ଲାଗିଲା ନା 30/4/1977ରୁ 26/6/1977, ହରଚରଣ ସିଂ। ସେତେବେଳେ ଗଭର୍ଣ୍ଣର କିଏ ଥିଲେ ନା ହରଚରଣ ସିଂ। ଓକେ, ତାପରେ ସିକ୍ସ ଆମର କେବେ ଲାଗିଲା ନା 17/2/1980ରୁ 9/6/1980। ସେତେବେଳେ କିଏ ଥିଲେ ଆମର ଗଭର୍ଣ୍ଣର ନା ଭାଗବତ ଦୟାଲ ଶର୍ମା। ଏଇଟା ମାନେ ଆମର ବହୁତ ବହୁତ ଇମ୍ପୋର୍ଟାଣ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବା। ଟୋଟାଲି ଆମର 6 ଥର ଲାଗିଥିଲା ଆମର ପ୍ରେସିଡେଣ୍ଟ ରୁଲ୍, 6 ଥର ଲାଗିଥିଲା ଟୋଟାଲି। ଫାଷ୍ଟ ଲାଗିଲା କେବେ? 1961, କ୍ରୋନୋଲୋଜି ମନେ ରଖିବେ। Second 1971, third 1973, four 1976, five 1977 ଆଉ ସିକ୍ସ 1980। ଏଇଟା କ୍ରୋନୋଲୋଜି। ଏଇ କ୍ରୋନୋଲୋଜିଟାକୁ ମଧ୍ୟ ନିଶ୍ଚିତ ଭାବେ ମନେ ରଖିବେ, କାରଣ ମାନେ ଥରେ ପଚାରିଦେବି ଏଇ କୋଉ କ୍ରୋନୋଲୋଜି ହିସାବରେ ଆମର ପ୍ରେସିଡେଣ୍ଟ ରୁଲ୍ ଲାଗିଥିଲା। ତ ଫାଷ୍ଟ 61 ଆଉ ଆମର କ'ଣ ନା ଫାଷ୍ଟ 1961 ଆଉ ଲାଷ୍ଟ କ'ଣ ନା 1980। ଓକେ, 6 ମନେ ରଖିବା। 6 ଫାଷ୍ଟ ଲାଗିଥିଲା 1961ରେ, ଗଭର୍ଣ୍ଣର ଥିଲେ ୟଶୱନ୍ତ ନାରାୟଣ ସୁକ୍ତାଙ୍କର। ଲାଷ୍ଟ ଲାଗିଥିଲା 1980ରେ, ଗଭର୍ଣ୍ଣର ଥିଲେ ଭଗବତ ଦୟାଲ ଶର୍ମା। ତ ଆଜିର ଏଇ ଯେଉଁ ଓଡ଼ିଶା ପଲିଟିକ୍ସ ଯେଉଁ ଭିଡ଼ିଓ ଥିଲା, ଏଇସବୁ ଗୁଡ଼ାକ ଆମର ବହୁତ ବହୁତ ଇମ୍ପୋର୍ଟାଣ୍ଟ ଥିଲା। ଓକେ, ଆଶା କରୁଛି ଏଇ ଭିଡ଼ିଓଟି ନିଶ୍ଚିତ ଭାବେ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି, ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ। ଏବଂ ଏଇଠି ମୁଁ ଟିକେ ଆପଣଙ୍କୁ ଦେଖେଇ ଦେବାକୁ ଚାହୁଁଛି, ଏଇଟା ଆମର ପ୍ରିଭିୟସରେ ଥିଲା ମଧ୍ୟ। ତ ଯଦି ଭଲ ଲାଗିଥିବ, ଧନ୍ୟବାଦ। ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। Thank you again, thanks for watching.